ଶଙ୍ଖ ଭବନର ଏହି ମିଶ୍ରଣ ପର୍ବରେ ଆମର ସହିତ ମଞ୍ଚରେ ଅଛନ୍ତି ଦଶପଲ୍ଲାର ମାନ୍ୟବର ବିଧାୟକ, ମୋର ଅତି ପ୍ରିୟ ବନ୍ଧୁ ଶ୍ରୀ ରମେଶ ଚନ୍ଦ୍ର ବେହେରା ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆପଣମାନେ ଦେଖିପାରୁଥିବେ, ଆମର ସହିତ ଏହି ମିଶ୍ରଣ ପର୍ବରେ ଯେଉଁମାନେ ମୁଖ୍ୟ ଆକର୍ଷଣ, ସେମାନେ ଆଜି ଏଇଠି ଆସିଛନ୍ତି ଆମ ସହିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଏବଂ ସେମାନେ ନିଜର ନିଜର ଦକ୍ଷତା, ନିଜର ନିଜର ସାଙ୍ଗଠନିକ ଦକ୍ଷତା, ନିଜର ନିଜର ସାମାଜିକ ଦକ୍ଷତା ସହିତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଯେଉଁମାନେ ଆମର ସହିତ ଏଠି ମୁଖ୍ୟ ଆକର୍ଷଣ ଅଛନ୍ତି ଆଜିର, ସେମାନେ ହେଉଛନ୍ତି ଶ୍ରୀ ଶ୍ରୀହରି ନାୟକ ମହୋଦୟ, ଯିଏ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ସଭାପତି ଅଛନ୍ତି। ଆମେ ଶ୍ରୀହରି ବାବୁଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ନୂଆଗାଁ ଜିପିର ପୂର୍ବତନ ସରପଞ୍ଚ ଶ୍ରୀ ଅରୁଣ କୁମାର ସ୍ୱାଇଁ ମହୋଦୟ। ଆମେ ତାଙ୍କୁ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଶ୍ରୀ ଯୁଗଳ କିଶୋର ମୁଦୁଲି ମହୋଦୟ, ଜଣେ ଦକ୍ଷ ନେତା, ଜଣେ ଦକ୍ଷ ବ୍ୟକ୍ତି, ସମାଜ ସେବାରେ ତାଙ୍କର ଅନେକ ଗୁରୁତ୍ୱ ରହିଛି। ସେ ଆଜି ଆମ ସହିତ ସମ୍ମିଳିତ ହେଉଛନ୍ତି। ଆମର ସହିତ ପୂର୍ବତନ ସରପଞ୍ଚ ଶ୍ରୀ ସାଧୁଚରଣ ନାୟକ ମହୋଦୟ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆମର ସହିତ ଅଛନ୍ତି ପୂର୍ବତନ ସମିତି ସଭ୍ୟ କୋରଡ଼ ଜିପିର କୁମାର ନାୟକ ମହୋଦୟ। କୁମାର ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ସହିତ ପୂର୍ବତନ ସରପଞ୍ଚ ଅଛନ୍ତି ଶ୍ରୀ ହେମନ୍ତ କୁମାର ନାୟକ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ। ଏବଂ ଜଣେ ବିଶିଷ୍ଟ ସମାଜସେବୀ ମଧ୍ୟ ଅଛନ୍ତି ସେଇଠୁ ଶ୍ରୀ କୁନା ପୃଷ୍ଟି ମହୋଦୟ। ଆମେ କୁନାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଅବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ତାଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ଆମର ସ୍ୱାଗତ, ଅଭିନନ୍ଦନ। ମୁଁ ଅନୁରୋଧ କରୁଛି, ଏହି ସମୟରେ ଆମର ସହିତ ନେତୃମଣ୍ଡଳୀ ଅଛନ୍ତି, ରମେଶ ବାବୁ ଅଛନ୍ତି, ସେ ଦୟାକରି ତାକୁ ଉତ୍ତରୀୟ ଦେଇ, ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରିବେ ବିଧିବଦ୍ଧ ଭାବରେ।
ଭାଇ, ଆପଣ ବି
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଭାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଭାଇ ଶଙ୍ଖ ଚିହ୍ନ ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ! ଶ୍ରୀହରି ଭାଇ ଜିନ୍ଦାବାଦ! ଶ୍ରୀହରି ଭାଇ welcome! ଦଶପଲ୍ଲାବାସୀ ସ୍ୱାଗତ କରୁଛି ଶ୍ରୀହରି ଭାଇ, welcome!
ଉପସ୍ଥିତ ଥିବା ସମସ୍ତ ସମ୍ମାନସ୍ପଦ ବରିଷ୍ଠ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ। ଆମ ସହିତ ଆଜିର ଏ ଯେଉଁ ମିଶ୍ରଣ ପର୍ବ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ସମଗ୍ର ପୁରପଲ୍ଲୀରେ ଆଜି ଯାଇଛି, ଆଜି ସେଥିରେ ସମସ୍ତେ ପ୍ରଭାବିତ ହେଇଛନ୍ତି। ଏବଂ ଆଜିର ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଆମ ଏ କାର୍ଯ୍ୟକ୍ରମକୁ ଯେ ଆଗକୁ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ରାଜ୍ୟସଭା ତଥା ଦଳର ସାଧାରଣ ସମ୍ପାଦକ, ଭାଇଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଯିଏକି ମିଡ଼ିଆ କୋଅର୍ଡିନେଟର ତଥା ଦଳର ପ୍ରବକ୍ତା। ଏବଂ ଆମ ସହିତ ଆଜି ବିଧିବଦ୍ଧ ଭାବରେ ଯେଉଁ କଥା ମୁଁ କହୁଥିଲି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଆଜି ବିକାଶ।
ଧାରା ଆଜି ପ୍ରତ୍ୟେକ ଗାଁ ଗଣ୍ଡାରେ ଆଜି ଛୁଟିଛି, ସେଥିରେ ପ୍ରଭାବିତ ହେଇକି ଶ୍ରୀ ଶ୍ରୀହରି ନାୟକ, ଯିଏକି ବରିଷ୍ଠ ସମାଜସେବୀ ଏବଂ ଦଶପଲ୍ଲା ବିକାଶ ମଞ୍ଚର ଯିଏକି ଲିଡର ଥିଲେ, ସେ ଯଦିବା ଦଳର ଆନୁଗତ୍ୟ ତାଙ୍କର ଥିଲା, ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦ୍ୱାରା ଆଜି ପ୍ରଭାବିତ ହେଇକି ଦଳରେ ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ମୋ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏବଂ ସ୍ୱାଗତ ମଧ୍ୟ କରୁଛି। ତା ସଙ୍ଗେ ସଙ୍ଗେ ତାଙ୍କର ସହଯୋଗୀ ଭାବରେ ଆଜି ଆମ ସହିତ ଦଳରେ ସାମିଲ ହୋଇଛନ୍ତି ଶ୍ରୀ ଅରୁଣ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ, ଏବଂ ଶ୍ରୀ କୁମର ନାୟକ, ପୂର୍ବତନ ସମିତି ସଭ୍ୟ, ଓରଡ଼ା ଗ୍ରାମ ପଞ୍ଚାୟତ, ଶ୍ରୀ ହେମନ୍ତ ନାୟକ, ପୂର୍ବତନ ସରପଞ୍ଚ, ଏବଂ ଶ୍ରୀ କୁନା ପୃଷ୍ଟି, ଗଣିଆର ବରିଷ୍ଠ ସମାଜସେବୀ। ତା ସଙ୍ଗେ ସଙ୍ଗେ ଶ୍ରୀ ଯୁଗଳ କିଶୋର ମୁଦୁଲି, ଯିଏକି ବରିଷ୍ଠ ସଂଗଠକ ଏବଂ ଦଳର ଜଣେ ଆନୁଗତ୍ୟ ଭାବରେ ସେ ଆଗରୁ ଜଣାଶୁଣା ଥିଲେ, ସିଏ ମଧ୍ୟ ଆଜି ସାମିଲ ହୋଇଛନ୍ତି ଶ୍ରୀହରି ଭାଇଙ୍କ ସହିତ। ତା ସଙ୍ଗେ ସଙ୍ଗେ ସାଧୁଚରଣ ନାୟକ, ଜଣେ ସମାଜସେବୀ ଏବଂ ଜଣେ ବରିଷ୍ଠ ସଂଗଠକ, ସେ ମଧ୍ୟ ଆଜି ସାମିଲ ହେବା ସଙ୍ଗେ ସଙ୍ଗେ ଆମ ସହିତ ସାମିଲ ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ ବରିଷ୍ଠ ସଂଗଠକ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ଯେଉଁମାନେ କି ଅନୁରୂପ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ସେ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ଆମ ସମସ୍ତଙ୍କର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ଯିଏକି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଆମର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଏବଂ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ସମସ୍ତ ମିଡ଼ିଆରୁ ଆସିଥିବା ବନ୍ଧୁଗଣଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଗୋଟିଏ କଥା କହିବାକୁ ଚାହିଁବି ଯେ ଆଜିର ଏହି ମିଶ୍ରଣ ଦ୍ୱାରା ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପୁଣି ଆହୁରି ତୃଣମୂଳ ସ୍ତରରେ ସଂଗଠିତ ହେବ ସେ ଏବଂ ସଫଳତାର ହାର ଆହୁରି ବଢ଼ିବ, ସେ ଆଶା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ରହିଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମଞ୍ଚରେ ସମସ୍ତଙ୍କୁ ମୋର ନମସ୍କାର ଓ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ମଞ୍ଚରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ଗୁରୁଜନ ଭାଇମାନଙ୍କୁ ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ମୋ ସମାଜସେବୀ ବି ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ମୁଁ ଜଣେ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଜଣେ ସମାଜସେବୀ, ଦଶପଲ୍ଲା ନିର୍ବାଚନର ଆହୁରି ଉନ୍ନତିମୂଳକ କାମ କରିବାକୁ ଆଜି ବିଜୁ ଜନତାକୁ ଷ୍ଟ୍ରଙ୍ଗ କରି ଆସିଛି ଆଉ ତାଙ୍କ ସହିତ ଯୋଗ ଦେଇଛି। ଏ ଶଙ୍ଖଚିର ସମସ୍ତଙ୍କର ଗାଁ ଗାଁ ଘର ଘର ଆଜି ଚଞ୍ଚଳ ଛୁଟିଛି। ଭଲ ପାଉଛି ମୋ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଯେଉଁ ଭଲ ପାଇବା ଅଛି, ଆହୁରି ମୋ ଭଲ ପାଇବାକୁ ଆଗେଇ ଯିବି ଆଉ ଦଳକୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ନେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀ ହରିବାବୁ। ମୁଁ ଅନୁରୋଧ କରିବି, ପୂର୍ବତନ ସରପଞ୍ଚ ଆମ ସହିତ ଅଛନ୍ତି ଶ୍ରୀ ସାଧୁଚରଣ ନାୟକ ମହୋଦୟ, ସେ ତାଙ୍କ ବକ୍ତବ୍ୟ।
ଆଜି ଶଙ୍ଖ ଭବନରେ ଯେଉଁ ମିଶ୍ରଣ ପର୍ବ ଚାଲିଛି, ଏ ପରିପ୍ରେକ୍ଷୀରେ ମଞ୍ଚରେ ଥିବା ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ତଥା ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ ଆମର ଜଣେ ସମାଜସେବୀ, ଯାହାଦ୍ୱାରା ଆମେ ଅନୁପ୍ରାଣିତ ହୋଇ ସମାଜସେବୀ ଶ୍ରୀହରି ନାୟକଙ୍କ ପଛରେ ଥିଲୁ, ଶ୍ରୀହରି ନାୟକ ମହୋଦୟ, ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ଥିବା ବିଜୁ ଜନତା ଦଳକୁ ଭଲ ପାଇବା କର୍ମୀମାନେ, ଭାଇମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ ମିଶ୍ରଣ ପର୍ବ ଚାଲିଛି, ଏ ଉଦ୍ଦେଶ୍ୟରେ ଆମର ଶ୍ରୀହରି ନାୟକ, ଯିଏକି ଦଶପଲ୍ଲା ସ୍ୱାଭିମାନ ମଞ୍ଚର ନେତୃତ୍ୱ ନେଇଥିଲେ, ତା ସହିତ ଏ ସ୍ୱାଭିମାନ ମଞ୍ଚର ଯେଉଁମାନେ ଥିଲେ, ବ୍ୟବସାୟିକ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ପଦାଘାତ କରାଯାଇଛି। ଯେହେତୁ ବିଜୁ ଜନତା ଦଳର ଶ୍ରୀହରି ନାୟକ କାର୍ଯ୍ୟ କରୁଥିଲେ, ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ, ତାଙ୍କର ସହକର୍ମୀମାନେ ଆମେମାନେ ସାମିଲ ହୋଇଥିବାରୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱ, ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱକୁ ଆମେ ସମର୍ଥନ କରି ସମସ୍ତେ ଏକତାବଦ୍ଧ ହୋଇଛୁ। ଇନକଲାବ ଜିନ୍ଦାବାଦ, ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି, ଆମ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ରାଜ୍ୟସଭା। ଆମ ସହିତ ମାନ୍ୟବର ବିଧାୟକ ଦଶପଲ୍ଲା ବଡ଼ ଭାଇ ରମେଶ ଚନ୍ଦ୍ର ବେହେରା ମହୋଦୟ ଆମ ସହିତ ଅଛନ୍ତି। ଆମ ସହିତ ଆଜି ଜଏନ୍ କରିଥିବା ଶ୍ରୀହରି ନାୟକ, ପ୍ରେସିଡେଣ୍ଟ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସମସ୍ତଙ୍କୁ, ବିଜୁ ପରିବାରକୁ, ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ନିହାତି ତାଙ୍କର ଯୋଗଦାନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ଭଲ ପ୍ରଦର୍ଶନ କରିବ ଆଗାମୀ ନିର୍ବାଚନରେ, ଉଭୟ ବିଧାନସଭା ଆଉ କନ୍ଧମାଳ ଲୋକସଭାରେ ବି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ଯେଉଁଭଳିଆ ଆଜି ଏତେ ତାତି ଥିବା ସତ୍ତ୍ୱେ ବି ଆଜି ଆସିକି ବହୁତ ଭଲ ଭାବରେ ଆଜି ଶଙ୍ଖ ଭବନରେ ଏଇ ନୟାଗଡ଼ ଦଶପଲ୍ଲାର ମିଶ୍ରଣ ପର୍ବକୁ କଭର କରିଥିବାରୁ।